ଦେଇଥିବା କଥାକୁ ପାଳନ କରିଛନ୍ତି ନୟାଗଡ଼ ପୌର ପରିଷଦର ନିର୍ବାହୀ ଅଧିକାରୀ। ଜିଲ୍ଲା ତଥା ରାଜ୍ୟ ବାହାରୁ ପ୍ରବାସୀ ଓଡ଼ିଆମାନେ ଆସି ଜିଲ୍ଲାର ବିଭିନ୍ନ ସ୍ଥାନରେ ରହିଥିବା ବେଳେ ସେମାନଙ୍କ ସମ୍ପର୍କରେ ପୌର ପରିଷଦ ତରଫରୁ ଯାଞ୍ଚ କରାଯାଉନଥିବାର ଅଭିଯୋଗ ଆସିଥିଲା। ଏପରିକି ନୟାଗଡ଼ ସହରାଞ୍ଚଳର ଅନେକ ଗୁଡ଼ିଏ ୱାର୍ଡକୁ ସାନିଟାଇଜ କରାଯାଇନଥିଲା। ଏ ସମ୍ପର୍କରେ ଅଭିଯୋଗ ହେବା ପରେ ଆୱାଜ ମିଡିଆରେ ସ୍ଥିତି ଅସ୍ପଷ୍ଟ, ଚିନ୍ତାରେ ଜିଲ୍ଲାବାସୀ ଶୀର୍ଷକ ଖବର ପ୍ରକାଶ ପାଇଥିଲା। ତେବେ ସେ ସମୟରେ ନିଜର ପ୍ରତିକ୍ରିୟା ଦେଇ ପୌର ନିର୍ବାହୀ ଅଧିକାରୀ ସନ୍ତୋଷ ଜେନା ଖୁବ୍ ଶୀଘ୍ର ସହରକୁ ସାନିଟାଇଜ କରାଯିବା ସହ ଜିଲ୍ଲା ମଧ୍ୟରେ ରହିଥିବା ଲୋକମାନଙ୍କର ଠିକଣା ଯାଞ୍ଚ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏବେ ଦେଖିବାକୁ ମିଳିଛି ନୟାଗଡ଼ ପୌର ପରିଷଦର ତ୍ୱରିତ କାର୍ଯ୍ୟ। ପ୍ରତ୍ୟେକ ୱାର୍ଡକୁ ସାନିଟାଇଜ କରିବା କାମ ପୌର ପରିଷଦ ତରଫରୁ ଆରମ୍ଭ ହୋଇଛି। ପ୍ରଶାସନକୁ ନ ଜଣାଇ ସହର ଉପକଣ୍ଠରେ ବାହାରୁ ଆସି ରହୁଥିବା ବାପ ଏବଂ ପୁଅଙ୍କୁ ଚିହ୍ନଟ କରି ସେମାନଙ୍କୁ କ୍ୱାରେଣ୍ଟାଇନକୁ ମଧ୍ୟ ନିଆଯାଇଛି। ନୟାଗଡ଼ କଲେଜ ନିକଟସ୍ଥ ବାରାଣସୀ ଦଣ୍ଡା, ଅରବିନ୍ଦ ନଗର ଓ ନିକଟସ୍ଥ ଅଞ୍ଚଳକୁ ମଧ୍ୟ ସାନିଟାଇଜ କରାଯାଇଛି। ଜିଲ୍ଲା ତଥା ରାଜ୍ୟ ବାହାରୁ ଆସିଥିବା ଅନେକ ଲୋକଙ୍କୁ ଚିହ୍ନଟ କରି ପୌର ପରିଷଦ ସେମାନଙ୍କର ଘର ସମ୍ମୁଖରେ ଲଗାଇଛି ନୋଟିସ୍। ନୟାଗଡ଼ ପୌର ପରିଷଦର ନିର୍ବାହୀ ଅଧିକାରୀ ସନ୍ତୋଷ ଜେନା ଏବଂ ଅନ୍ୟ କର୍ମଚାରୀମାନଙ୍କର ଏପରି ସମୟୋଚିତ କାର୍ଯ୍ୟକୁ ସହରବାସୀ ପ୍ରଶଂସା କରିଛନ୍ତି। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ report, Awaaz Media. Please subscribe Awaaz Media on YouTube and press the bell icon.